ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ବର୍ଗ, ବର୍ଗମୂଳ ଏବଂ ଘନମୂଳର ଅନୁଶୀଳନୀ 6Aର 6ରୁ 9 ନମ୍ବର ପଢ଼େଇବି। ଏଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1ରୁ 5 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି ଉଭୟ ଭିଡ଼ିଓରେ କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ପ୍ରତି ପାର୍ଟ 1 ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ରେ ସେ କ'ଣ ଦେଇଛି? କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ନିମ୍ନରେ ଦିଆଯାଇଛି। ସୂତ୍ର ପ୍ରୟୋଗ କରି ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖ। ପ୍ରଥମେ ଆମେ ଜାଣିବା ସୂତ୍ର। ଯଦି ଯେକୌଣସି ଅଯୁଗ୍ମ ସଂଖ୍ୟା m, m greater than 1, ଅଯୁଗ୍ମ ମାନେ ସଂଖ୍ୟାଟି ହେଉଛି ଯଦି ଆମେ ଏମ୍ ନେଲୁ, ଏମ୍ ଯଦି 1 ଠାରୁ ବଡ଼ ହେଇଥିବ, ତାହେଲେ ତା ପାଇଁ ସୂତ୍ର କ'ଣ? M m square minus 1 by 2, m square plus 1 by 2 ଏକ ହେଉଛି ପିଥାଗୋରୀୟ ତ୍ରୟୀ ହେବ। ଯଦି ସେକେଣ୍ଡ ଯିବା, ସେକେଣ୍ଡ ଆଉ ଗୋଟେ ସୂତ୍ର ଜାଣିବା। ଯେକୌଣସି ଯୁଗ୍ମ ସଂଖ୍ୟା ଏମ୍ ହୁଏ, ଯଦି ଏମ୍ ଗ୍ରେଟର ଦେନ୍ 2 ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀ କ'ଣ ହେବ? ଏମ୍, ଏମ୍ ବାଇ 2ର whole square minus 1, m by 2ର whole square plus 1। ତେଣୁ ଆମେ ତିନିଟା ପିଥାଗୋରୀୟ ତ୍ରୟୀ ଆମେ ପାଇଗଲୁ। ତେଣୁ ପ୍ରଥମେ ଯିବା, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଆଇ ବିଟ୍ରେ 7 ଦେଇଛି। 7 କ'ଣ ହେଉଛି? ଏମ୍ ଇକ୍ୱାଲ୍ ଟୁ 7। ତେଣୁ ଏମ୍ କ'ଣ ହେଉଛି? ଅଯୁଗ୍ମ ସଂଖ୍ୟା, 1 ଠାରୁ ବି ବଡ଼ ହେଉଛି। ତେଣୁ ଏଠି କ'ଣ ସୂତ୍ର ପଡ଼ିବ? M square minus 1 by 2, ମାନେ 7 square minus 1 by 2 ସମାନ 7ର ସ୍କୋୟାର କେତେ? 49 minus 1 by 2 ସମାନ 48 by 2 ସମାନ 24। ନେକ୍ସଟ ସୂତ୍ର କ'ଣ ଦେଇଛି? M square plus 1 by 2। ତେଣୁ m square plus 1 by 2, ତେଣୁ 7ର ସ୍କୋୟାର ପ୍ଲସ୍ 1 ବାଇ 2। ତେଣୁ 7 ସ୍କୋୟାର କେତେ? 49 plus 1 by 2 ସମାନ 50 ବାଇ 2 ସମାନ 25। ତେଣୁ ଏଠାରେ ପିଥାଗୋରୀୟ ତ୍ରୟୀ କିଏ କିଏ? 7, 24, 25। ସେହିପରି ଯିବା ସେକେଣ୍ଡ ବିଟ୍ରେ କ'ଣ ଦେଲା? 11। ତେଣୁ ଏମ୍ ଇକ୍ୱାଲ୍ ଟୁ ଆମେ କ'ଣ ନେଲା? 11। 11 କ'ଣ ହେଉଛି? ଅଯୁଗ୍ମ ସଂଖ୍ୟା। ତେଣୁ ଆଇ ବିଟ୍ରେ ଯେ ସୂତ୍ର ପଡ଼ିଛି, ସେକେଣ୍ଡ ବିଟ୍ରେ ବି ସେଇ ସୂତ୍ର ପଡ଼ିବ। ତେଣୁ ସୂତ୍ର କ'ଣ? M square minus 1 by 2, 11ର square minus 1 by 2 ସମାନ 121 minus 1 by 2 ସମାନ 120 by 2 ସମାନ 60। Next, m square plus 1 by 2, 11 square plus 1 by 2, ତେଣୁ 121 plus 1 by 2 ସମାନ 122 by 2 ସମାନ 61। ତାହେଲେ ପିଥାଗୋରୀୟ ତ୍ରୟୀ କିଏ କିଏ ହେଲେ? 11, 60, 61। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? ଏମ୍ ଇକ୍ୱାଲ୍ ଟୁ 15 ହେଲେ ଏମ୍ କ'ଣ ହେଉଛି? ପୁଣି ଅଯୁଗ୍ମ ସଂଖ୍ୟା ହେଇଗଲା। ତେଣୁ ତା ସୂତ୍ର କ'ଣ? M square minus 1 by 2, m square plus 1 by 2। ତେଣୁ ଏମ୍ ସ୍କୋୟାର କିଏ? 15ର square minus 1 by 2, 15 square କେତେ? 225 minus 1 by 2 ସମାନ 224 by 2 ସମାନ 112। ଏବଂ m square plus 1 by 2 କ'ଣ ହେବ? 15ର square plus 1 by 2 ସମାନ 225 plus 1 by 2 ସମାନ 226 by 2 ସମାନ 113। ତେଣୁ ଏଠାରେ ପିଥାଗୋରୀୟ ତ୍ରୟୀ କିଏ ହେବ? 15, 112, 113। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦେଇଛି? ଏମ୍ ଇକ୍ୱାଲ୍ ଟୁ 12। ତେଣୁ 12ଟା କ'ଣ ହେଉଛି? ଯୁଗ୍ମ ସଂଖ୍ୟା, ଦୁଇଟାରୁ ବଡ଼ ହେଉଛି। ତେଣୁ ସୂତ୍ର କ'ଣ କରିବ? ସେକେଣ୍ଡ ସୂତ୍ରଟା ଆମେ ପକାଇବା। ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1। ତେଣୁ 12 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1। ତେଣୁ 12 ବାଇ 2 ସମାନ 6, 6 ସ୍କୋୟାର ସମାନ 36, ମାଇନସ୍ 1 ସମାନ 35। ନେକ୍ସଟ କ'ଣ କରି ପକାଇବା ସୂତ୍ରଟା? ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତେଣୁ ଏମ୍ ବାଇ 2 କିଏ? 12 ବାଇ 2ର whole square plus 1। 12 by 2 ହେଉଛି 6, 6ର ହୋଲ୍ ସ୍କୋୟାର ହେଉଛି 36, ପ୍ଲସ୍ 1 ସମାନ 37। ତେଣୁ ପିଥାଗୋରୀୟ ତ୍ରୟୀ କିଏ ହେବେ? 12, 35, 37। ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? 16। ତାହେଲେ ଏମ୍ 16 ହେଲେ ଏମ୍ କ'ଣ ହେଉଛି? ଯୁଗ୍ମ ସଂଖ୍ୟା ହେଇଗଲା, ଦୁଇଠାରୁ ବି ବଡ଼ ହେଲା। ତେଣୁ ଏଠାରେ ବି କ'ଣ ସେ ସେକେଣ୍ଡ ସୂତ୍ର ବି ପଡ଼ିବ। ସେକେଣ୍ଡ ସୂତ୍ର କ'ଣ? ଏମ୍ ଗୋଟେ ହେବ, ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1 ଗୋଟେ ହେବ, ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1 ହେବ। ତେଣୁ ଏମ୍ ବାଇ 2 କିଏ? 16 ବାଇ 2ର ହୋଲ୍ ସ୍କୋୟାର ସମାନ 8ର ସ୍କୋୟାର ମାଇନସ୍ 1 ସମାନ 64 ମାଇନସ୍ 1 ସମାନ 63 ହେବ। ନେକ୍ସଟ କ'ଣ ହେବ? ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତେଣୁ 16 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1 ସମାନ 64 ପ୍ଲସ୍ 1 ସମାନ 65। ତେଣୁ ଏଠାରେ 16, 63 ଏବଂ 65 ହେଉଛି ଏକ ପିଥାଗୋରୀୟ ତ୍ରୟୀ। ବର୍ତ୍ତମାନ ଯିବା 7 ନମ୍ବର। 7 ନମ୍ବରରେ କ'ଣ ଦେଇଛି? ନିମ୍ନର ଦତ୍ତ ସମ୍ବନ୍ଧୀୟ ବିଭିନ୍ନ ସଂରଚନା ଗୁଡ଼ିକ ଦେଖି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ କ'ଣ ଦେଲା? 1ର ସ୍କୋୟାର। ସେକେଣ୍ଡ ଦେଲା କ'ଣ? ଦୁଇଟା 1ର ସ୍କୋୟାର। ଥାର୍ଡ଼ ଦେଲା କ'ଣ? ତିନିଟା 1ର ସ୍କୋୟାର। ଫୋର୍ ଦେଲା କ'ଣ? ଚାରିଟା 1ର ସ୍କୋୟାର। ବର୍ତ୍ତମାନ ଦେଲା କ'ଣ? ଫାଇଭ୍, ପାଞ୍ଚଟା 1ର ସ୍କୋୟାର। ବର୍ତ୍ତମାନ ତାପରେ କ'ଣ ଦେଇଛି? ଛଅଟା 1ର ସ୍କୋୟାର ସେ ଆମକୁ ମାଗିଛି। ବର୍ତ୍ତମାନ ପାଞ୍ଚଟା 1ର ସ୍କୋୟାର ଆମେ କ'ଣ କଲେ? ଏଠି କ'ଣ ହେଇଥିଲା? 1 2 3, 1ର ସ୍କୋୟାର 1, ଡବଲ୍ 1ର ସ୍କୋୟାର କ'ଣ? 1 2 1, ଟ୍ରିପଲ୍ 1 square 1 2 3 2 1, ଚାରିଟା 1ର ସ୍କୋୟାର କ'ଣ? 1 2 3 4 3 2 1। ତେଣୁ ବର୍ତ୍ତମାନ ପାଞ୍ଚଟା 1ର ସ୍କୋୟାର କ'ଣ ହେବ? 1 2 3 4 5 4 3 2 5 4 3 2 1। ବର୍ତ୍ତମାନ କ'ଣ ହେବ? 5। ବର୍ତ୍ତମାନ ନେକ୍ସଟରେ କ'ଣ ହେବ? ଏଇଟା ଟିକେ ଭୁଲ ଅଛି। ୟାର ଆନ୍ସର୍ କ'ଣ ହେବ? 1 2 3 4 5 4 3 2 1। ବର୍ତ୍ତମାନ ଯିବା ପାଞ୍ଚ, ବର୍ତ୍ତମାନ ଛଅଟା 1ର ସ୍କୋୟାର କ'ଣ ହେବ? 1 2 3 4 5 6 5 4 3 2 1 ହେଉଛି ଆନ୍ସର୍ ହେବ।
ବି ନମ୍ବର କ'ଣ ଦେଇଛି? 11ର ସ୍କୋୟାର ସମାନ 121। ତାପରେ ଦେଇଛି କ'ଣ? 101ର ସ୍କୋୟାର 10201, 1001ର ସ୍କୋୟାର 1002001, 1 4ଟା 0 1ର ସ୍କୋୟାର ସମାନ କ'ଣ ହେବ? 1 4ଟା 0 2 4ଟା 0 1। ବର୍ତ୍ତମାନ ଯିବା, କ'ଣ ଦେଇଛି? 1 6ଟା 0 1ର ସ୍କୋୟାର ହେବ କ'ଣ? 1 6ଟା 0 2 6ଟା 0 1। ବର୍ତ୍ତମାନ ଯିବା ସି ନମ୍ବର। ସି ନମ୍ବର କ'ଣ ଦେଇଛି? 11ର square 121, 101 square 10201, 10101ର square କେତେ? 10203021201। ତେଣୁ ବର୍ତ୍ତମାନ ଦେଇଛି, ମାଗିଛି କ'ଣ? 1010101ର ହୋଲ୍ ସ୍କୋୟାର। ତେଣୁ କ'ଣ ହେବ? 1020304030201। ନେକ୍ସଟ ଦେଇଛି କ'ଣ? 101010101ର ସ୍କୋୟାର ସମାନ ହେଉଛି 10203040504030201 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା ଡି ନମ୍ବର। ଡି ନମ୍ବର କ'ଣ ଦେଇଛି? 1 square plus 2 square plus 2 square ସମାନ 3 ସ୍କୋୟାର। ତେଣୁ 2 square plus 3 square plus 6 square ସମାନ 7 square, 3 square plus 4 square plus 12 square ସମାନ 13 square, 4 square plus 5 square dash ସମାନ 21 ସ୍କୋୟାର। ତେଣୁ ଆମେ କ'ଣ ପାଇଯିବା? 20ର ସ୍କୋୟାର। ତେଣୁ ନେକ୍ସଟ ଦେଇଛି କ'ଣ? 5 ସ୍କୋୟାର ପ୍ଲସ୍ ଡ୍ୟାସ୍ ସମାନ ଡ୍ୟାସ୍ ପ୍ଲସ୍ 30 ସ୍କୋୟାର ସମାନ କ'ଣ? 5 square plus 6 square plus 30 square ସମାନ 31ର ସ୍କୋୟାର। ବର୍ତ୍ତମାନ ଯିବା ଇ ନମ୍ବର। ଇ ନମ୍ବର କ'ଣ ଦେଇଛି? 11ର ସ୍କୋୟାର ଇଣ୍ଟୁ 11ର ସ୍କୋୟାର ସମାନ 22ର ସ୍କୋୟାର। ତେଣୁ ତିନିଟା ୱାନ୍ ଇଣ୍ଟୁ ତିନିଟା ୱାନ୍ର ସ୍କୋୟାର ଇଣ୍ଟୁ ତିନିଟା ୱାନ୍ର ସ୍କୋୟାର କ'ଣ ହେଉଛି? 3 3 3ର ସ୍କୋୟାର। ତେଣୁ କ'ଣ ବର୍ତ୍ତମାନ 1 1 1 1ର ସ୍କୋୟାର କ'ଣ ହେବ? ଇଣ୍ଟୁ 1 1 1ର ସ୍କୋୟାର କ'ଣ ହେବ? ଆମର ବର୍ତ୍ତମାନ ଆନ୍ସର୍ ହେବ, ଚାରିଟା ୱାନ୍ ଅଛି, ତେଣୁ ଏଠି ଚାରିଟା ଫୋର୍, ତେଣୁ ଫୋର୍ର ସ୍କୋୟାର ହେବ। ବର୍ତ୍ତମାନ ଏଠି ୱାନ୍ କେତେଟା ଅଛି? ପାଞ୍ଚଟା। ତେଣୁ ପାଞ୍ଚଟା ୱାନ୍ର ସ୍କୋୟାର ଇଣ୍ଟୁ ପାଞ୍ଚଟା ୱାନ୍ର ସ୍କୋୟାରର ସମଷ୍ଟି ମିଶି କେତେ ହେବ? ପାଞ୍ଚଟା ଫାଇଭ୍ର ସ୍କୋୟାର ହେବ ଆନ୍ସର୍। ବର୍ତ୍ତମାନ ଯିବା ଏଫ୍ ନମ୍ବର। ଏଫ୍ ନମ୍ବର କ'ଣ ଦେଇଛି? 7 square 49, 6 square 6 7ର ହୋଲ୍ ସ୍କୋୟାର 67ର ସ୍କୋୟାର କେତେ ହେଉଛି? 4489। 667 କହୁଛି କ'ଣ ହେଉଛି? 444889। 6667ର ସ୍କୋୟାର ହେବ କ'ଣ? 44 into 389, ମାନେ 44448889। 66,667ର ସ୍କୋୟାର କ'ଣ ହେବ? 4444488889। ବର୍ତ୍ତମାନ ଯିବା ନେକ୍ସଟ। ସେ କ'ଣ ଦେଇଛି? 666667ର ସ୍କୋୟାର ସମାନ କ'ଣ ହେବ? 44444448888889 ହେଉଛି ଆନ୍ସର୍। ଯଦି ଆପଣ ଏହାକୁ କିଛି ନ କରିପାରନ୍ତି, ଆପଣ ଏହାକୁ ମଲ୍ଟିପ୍ଲାଏ କରି ବା ଏହାର ସ୍କୋୟାର କାଢ଼ି ବି ଆପଣ ଆନ୍ସର୍ କରିପାରିବେ। ଏଗୁଡ଼ା ହେଉଛି ଗୋଟେ ଟ୍ରିକ୍। ଆପଣ ଏହାଦ୍ୱାରା ସର୍ଟକଟ୍ରେ କେମିତି ଏଇ ସୂତ୍ର ଦ୍ୱାରା ଆପଣ କେମିତି ବଡ଼ ବଡ଼ ସଂଖ୍ୟାର ବି କାଢ଼ିପାରିବେ। ଯେକୌଣସି ଏଇଭଳି ସଂଖ୍ୟା ଦେଇଥିଲେ ଆପଣ ସହଜରେ ଅଳ୍ପ ସମୟରେ ଏହାର ବର୍ଗ କାଢ଼ିପାରିବେ। ବର୍ତ୍ତମାନ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ରେ ସିଏ କ'ଣ ଦେଇଛି? ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଦେଇଛି, ମାନେ 18 ସ୍କୋୟାର ମାଇନସ୍ 17 ସ୍କୋୟାର। ଯେତେବେଳେ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଦେଇଥିବ, ସେତେବେଳେ କ'ଣ କରିବା? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ଦେଇଥିବ, ସେତେବେଳେ କ'ଣ କରିବା? ଆମେ ତାର ଯୋଗଫଳ କରିଦେବା ଦୁଇଟି ସଂଖ୍ୟାର। ତେଣୁ 18 ଆଉ 17 କ'ଣ କ୍ରମିକ ସଂଖ୍ୟା। ତେଣୁ 18 ମାଇନସ୍ 18ର ସ୍କୋୟାର ମାଇନସ୍ 17ର ସ୍କୋୟାର ସମାନ 18 ପ୍ଲସ୍ 17 ସମାନ 35। ନେକ୍ସଟ ଦେଇଛି କ'ଣ? 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ସମାନ 25ର ସ୍କୋୟାର ମାଇନସ୍ 24 ସ୍କୋୟାର କ'ଣ ଦୁଇଟି ସଂଖ୍ୟାର ଯୋଗଫଳ। ତେଣୁ ଦୁଇଟାକ କ୍ରମିକ ସଂଖ୍ୟା, ତାର ଯୋଗଫଳ କେତେ ହେବ? 25 ପ୍ଲସ୍ 24 ସମାନ 49। 112ର ସ୍କୋୟାର ମାଇନସ୍ 111ର ସ୍କୋୟାର। ତେଣୁ ଦୁଇଟା କ'ଣ ହେଉଛି? କ୍ରମିକ ସଂଖ୍ୟା। ତେଣୁ କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ଦେଇଥିଲେ କ'ଣ ହେବ? ଦୁଇଟା ସଂଖ୍ୟାର ଯୋଗଫଳ କରିଦିଆଯିବ। ତେଣୁ 112 ପ୍ଲସ୍ 11 ସମାନ 223 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା 171ର ସ୍କୋୟାର ମାଇନସ୍ 170ର ସ୍କୋୟାର। ତେଣୁ ଦୁଇଟା ହେଉଛି କ'ଣ? କ୍ରମିକ ସଂଖ୍ୟା। ତେଣୁ କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ଅର୍ଥ କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ। ତେଣୁ 171 ପ୍ଲସ୍ 170 ସମାନ 341 ହେଉଛି ଆନ୍ସର୍। ବର୍ତ୍ତମାନ ଯିବା ଏଇ ଅନୁଶୀଳନ ଶେଷ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍, ତା ଚାରିପଟେ ଠିକ୍ ଚିହ୍ନ, ଭୁଲ ଉକ୍ତି ଚିହ୍ନ ଭୁଲ ଚିହ୍ନ ଦେବ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ହେଉଛି ଯୁଗ୍ମ, ଏହା ହେଉଛି ଭୁଲ। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା, ସେମିତି ପ୍ରେଡିକ୍ଟ କରିହେବ ନାହିଁ। କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଋଣାତ୍ମକ ସଂଖ୍ୟା ନୁହେଁ, ଏଇଟା ହେଉଛି ଠିକ୍। କେବେ ବର୍ଗ ଋଣାତ୍ମକ ହେଇପାରିବ ନାହିଁ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ଏଟା ଭୁଲ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଠିକ୍। ଗୋଟିଏ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, କେବେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ସବୁବେଳେ ଯୁକ୍ତାତ୍ମକ ଆସିବ, ତେଣୁ ଏଟା ହେଉଛି ଭୁଲ। ନେକ୍ସଟ ଯିବା ଶେଷ କ୍ୱେଶ୍ଚନ୍, ଜି ନମ୍ବର। ଗୋଟିଏ ସଂଖ୍ୟାର ବର୍ଗ ଏକକ ସ୍ଥାନୀୟ ଅଙ୍କ 1 ହେଲେ ସେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ସେମିତି ପ୍ରେଡିକ୍ଟ କରିହେବ ନାହିଁ, ତେଣୁ ଏଟା କ'ଣ ହେବ? ଭୁଲ ହେବ।
ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।